ଭୁବନେଶ୍ୱର ଏକାମ୍ର ଆସନରୁ ପୁଣି ଥରେ ବିଜୟ ଲାଭ କରିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରୀତିକାନ୍ତ ନାୟକ।
ପୁଣି ଥରେ ସୁନାମି ଦେଖିବାକୁ ମିଳିଛି ଓଡ଼ିଶାରେ, ତା ପୁଣି ନବୀନ ବାବୁଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଛି ଆଉ ସବୁଠି ଏବେ ନବୀନ ନବୀନ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ। ସାର୍, ପ୍ରଥମେ କଂଗ୍ରାଚୁଲେସନ୍ ଆପଣଙ୍କୁ, ଆପଣ ବି ବହୁ ଭଲ ମାର୍ଜିନରେ ଏଥର ପୁଣି ଥରେ ବିଜୟ ଲାଭ କରିଛନ୍ତି।
ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଗୋଟେ କଥା ହେଲା ଯେ ବିଜୁ ଜନତା ଦଳ ପୁନର୍ବାର କ୍ଷମତାସୀନ ହେବାକୁ ଯାଉଛି ଓଡ଼ିଶା ଲୋକଙ୍କ ଆଶୀର୍ବାଦରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଯିବେ। ବିଜୁ ଜନତା ଦଳ ତାର 19 ବର୍ଷ କାଳ ଶାସନ କାଳରେ ଓଡ଼ିଶା ଜନସାଧାରଣଙ୍କ ପାଇଁ, ଗରିବ ଖଟିକିଆ ମେହନତ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ବସ୍ତି ବାସିନ୍ଦା ପାଇଁ ଏବଂ ଛାତ୍ର ଯୁବ ମହିଳାମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛି। ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ମଧ୍ୟ ତା ଦେହରୁ ଅନ୍ୟତମ। ତେଣୁ ଏଇ ସବୁ ଭିତରେ ଗୋଟିଏ ଉଦ୍ଦେଶ୍ୟ ଯେ ଯଦି ବହୁତ ଜଣ ବହୁତ ଲୋକଙ୍କର ଉନ୍ନତି ହେବ, ତାହେଲେ ସାମାଜିକ ବ୍ୟବସ୍ଥା ସୁସଙ୍ଗତ ରହିବ ଏବଂ ଯେଉଁ କହନ୍ତି ଗଭର୍ଣ୍ଣାନ୍ସ ବା ପ୍ରଶାସନିକ ଇଏ ଆହୁରି ଭଲ ହେବ। ଅନ୍ତତଃ ପକ୍ଷେ ସେ ଦୃଷ୍ଟିରୁ ଆପଣଙ୍କ ଭାଷାରେ ଯେଉଁ ସୁନାମି କଥା କହୁଛନ୍ତି, ସୁନାମି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପାଇଁ ଆସିଛି, ବିଜୁ ଜନତା ଦଳ ପାଇଁ ଆସିଛି, କ୍ଷତି କରିବା ପାଇଁ ନୁହେଁ, ଭଲ କରିବା ପାଇଁ ସୁନାମି ଆସିଛି।
ଓକେ, ଆପଣ ଦେଖୁଛନ୍ତି ଯେଉଁ ରେଜଲ୍ଟ ଆସିଛି ଏଥର ନ୍ୟାସନାଲ୍ ସ୍ତରରେ ଦେଖିବା, ଯେହେତୁ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ଲୋକସଭା ବିଧାନସଭା ହେଉଥିଲା, ମୋଦିଙ୍କର ୱେବ୍ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଓଡ଼ିଶା ଆସିଲା ବେଳକୁ ମୋଦିଙ୍କ ୱେବ୍ କେଉଁଠି ନା କେଉଁଠି ରୋକି ହେଇଯାଉଛି। ଏହାର କାରଣ କ'ଣ?
ଦେଖନ୍ତୁ, ଆପଣ ଯଦି ତାର କାରଣଟା ପଚାରିବେ, ଇଏ ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥାରେ ଆପଣ ଆବସଲ୍ୟୁଟ୍ ସେନ୍ସରେ କିଛି ନିଅନ୍ତୁ ନାହିଁ। କାରଣ ଆପଣ ମୋତେ ଭଲ ଲାଗିଲା ବା ମୁଁ ଆପଣଙ୍କୁ ଭଲ ଲାଗିଲି, ଆପଣଙ୍କ ପସନ୍ଦ ତ ମୋ ପାଇଁ ଯିବ, ନହେଲେ ମୋ ପସନ୍ଦ ଆପଣଙ୍କ ପାଇଁ ଯିବ। ଏଠି ହେଲା ପସନ୍ଦର କଥା, କିଏ ମୋ ପାଇଁକା ଭଲ କାମ କରିଛି, କେମିତି କରିଛି, ତେଣୁ ମୁଁ ନିଶ୍ଚିତ ଭାବେ ମୋ ସମର୍ଥନ ତାଙ୍କୁ ଦେବି। ଲୋକ ହୃଦୟଙ୍ଗମ କଲେ ନବୀନ ବାବୁ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି। ତେଣୁ ସେ ସୁନାମି ଆସୁ, ମୋଦି ଲହର ଆସୁ, ସୁନାମି ଆସୁ, ମିଶନ 120 ଆସୁ, ସବୁଗୁଡ଼ିକ ଓଡ଼ିଶା ବାହାରେ ରହିଗଲା।
ଆଚ୍ଛା, ଛୋଟିଆ ପ୍ରଶ୍ନ, ଏଠି ଭୁବନେଶ୍ୱର ଯେବେଠୁ ବିଜେଡି ଗଠନ ହେଲାଣି ଲୋକସଭା ଆସନଟି ସବୁବେଳେ ବିଜେଡି ପାଖରେ ରହୁଥିଲା, ଏଥର ଟିକେ ତ୍ରୁଟି ଦେଖିବାକୁ ମିଳିଲା, କାରଣ କିଛି ଆପଣ ବାଛିଲେଣି, ଖୋଜିଲେଣି?
ନାଇଁ, ମୁଁ ତ୍ରୁଟି କାହିଁ କହିବି? ଦଳର ଉଚ୍ଚ କର୍ତ୍ତୃପକ୍ଷ ସେ ସମ୍ପର୍କରେ ନିଷ୍ପତ୍ତି ନେଲେ, ଯାହା ନିଷ୍ପତ୍ତି ନେଲେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ମୁଁ ତାକୁ ମଧ୍ୟ ପାଳନ କଲି।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହିତ। ତାଙ୍କର ଏକାମ୍ରରୁ ଯେ ଦେଖିବା ବହୁ ମାର୍ଜିନରେ ସେ ଏଥର ବିଜୟ ଲାଭ କରିଛନ୍ତି, ଆଉ ନିଶ୍ଚିତ ଭାବରେ କୁହାଯାଇପାରିବ ଏଥର ତାଙ୍କର ଯେଉଁ ବିଜୟ ଲାଭ ହେଇଛି ଆଉ ଆକୁ ନେଇକି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।